ଭୋଟର ତାଲିକା ମ୍ୟାପିଂକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। 90% ମ୍ୟାପିଂ ଶେଷ, ବାକି 10% ପାଇଁ ଅଭିଯାନ। 2025 ତାଲିକାରେ ଅଛନ୍ତି କି? ତେବେ 2002ର ତଥ୍ୟ ଦେବାକୁ ପଡ଼ିବ। ସହରାଞ୍ଚଳରେ ଟ୍ରେସିଂ ହେଉଛି କଷ୍ଟକର, ବିଏଲ୍ଓକୁ ଜଣାଇବାକୁ ନିବେଦନ। ଓଡ଼ିଶାରେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। ଭୋଟର ତାଲିକାକୁ ଅଧିକ ସଠିକ୍ ଓ ପାରଦର୍ଶୀ କରିବା ପାଇଁ ନିର୍ବାଚନ ଆୟୋଗ ପକ୍ଷରୁ ଏହି ବିଶେଷ କାର୍ଯ୍ୟକ୍ରମ କରାଯାଉଛି। ଯଦି ଆପଣ 2025 ଭୋଟର ତାଲିକାରେ ଅଛନ୍ତି, ତେବେ 2002ରେ ଆପଣ କେଉଁଠି ଥିଲେ ଏବଂ ଆପଣଙ୍କ ନାଁ କେଉଁ ନିର୍ବାଚନ ମଣ୍ଡଳୀରେ ଥିଲା, ତାହା ବିଏଲ୍ଓ ବା ବୁଥ୍ ଲେବୁଲ୍ ଅଫିସରଙ୍କୁ ଜଣାଇବାକୁ ହେବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା 90% ଭୋଟରକୁ ସଫଳତାର ସହ ଟ୍ରେସିଂ କରାଯାଇଛି। ଅର୍ଥାତ୍ 90% ଲୋକ ଉଭୟ 2002 ଏବଂ 2025 ତାଲିକାରେ ସମାନ ଅଛନ୍ତି। ଏହା ସହିତ ଦୋହରା ନାମ କିମ୍ବା ଯାଞ୍ଚ ହୋଇପାରିନଥିବା ନାମଗୁଡ଼ିକୁ ତାଲିକାରୁ ବାଦ୍ ଦିଆଯିବ।
2002 ରୋଲରେ ଧରନ୍ତୁ ଗୋଟେ ଗାଁରେ ଥିଲେ, ସେ ଗାଁରେ ଏବେ ବି ବିଏଲ୍ଓ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କଲେ ତାଙ୍କ ପାଖରେ କପି ଅଛି, ସେ ଆପଣଙ୍କୁ କହିପାରିବେ। ତେଣୁ ଆପଣ କ'ଣ କ'ଣ କହିବେ? କେଉଁ କନଷ୍ଟିଟ୍ୟୁଏନ୍ସିରେ ଆପଣଙ୍କର ନାଁ ଥିଲା, କେଉଁ ନା କେଉଁ ବୁଥରେ, କେଉଁ ସିରିଏଲ ନମ୍ବର, ଏତିକି କହିଦେଲେ ବିଏଲ୍ଓ କ'ଣ କରିବେ? ତାଙ୍କ ପାଖରେ ଆପ୍ ଅଛି, ସେ ଆପ୍ରେ ଡିଜିଟାଲି ସେ ମ୍ୟାପ୍, ସେ ଭୋଟର 2002 ଭୋଟର ତାଲିକା ସହିତ ଲିଙ୍କିଂ କରିଦେବେ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ତେବେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ଏହି ମ୍ୟାପିଂ କଷ୍ଟକର ହେଉଛି। ପ୍ରାୟ 10% ଲୋକଙ୍କୁ ଟ୍ରେସିଂ କରିବାରେ ସମସ୍ୟା ଉପୁଜିଛି। ଯଦି କୌଣସି ଭୋଟରଙ୍କ ନାମ 2002 ତାଲିକାରେ ନଥିଲା, ତେବେ ସେମାନଙ୍କ ବାପା ମାଙ୍କ ଡାଟା ଖୋଜାଯିବ। ପ୍ରଶାସନର ଲକ୍ଷ୍ୟ ହେଉଛି 95% ମ୍ୟାପିଂ ଶେଷ କରିବା, ଯାହାଦ୍ୱାରା ଭବିଷ୍ୟତରେ ଭୋଟର ତାଲିକାରେ କୌଣସି ତ୍ରୁଟି ରହିବ ନାହିଁ।
ଆମର ଉଦ୍ଦେଶ୍ୟ ହେଲା, ଯେମିତି ହେଲେ ବି 95% ଲୋକଙ୍କୁ ଆମେ ଯଦି ମ୍ୟାପିଂ କରିଦେବା, ଆମର କାମ ବହୁତ ସୁବିଧା ହେବ, ଆମ ପାଇଁ ସୁବିଧା ହେବ, ଆପଣଙ୍କ ପାଇଁ ସୁବିଧା ହେବ। ଆମର ଅନୁରୋଧ ଅଛି, 90% ଆମେ ଆଚିଭ୍ କରିସାରୁଛୁ, ମାତ୍ର ଆଉ 5ରୁ 8% ଆମେ ଆଚିଭ୍ କରିଦେଲେ ଆଉ ଆହୁରି ସୁବିଧା ହେବ।
ମ୍ୟାପିଂ ସମୟରେ ଭୋଟରମାନେ କାହାକୁ ନିଜର କିଛି ଦସ୍ତାବିଜ ଦେବାର ଆବଶ୍ୟକତା ନାହିଁ। ଏନ୍ସିଆଇଏନ୍ଇଟି ମୋବାଇଲ ଆପ୍ ମାଧ୍ୟମରେ କ୍ୟୁଆର୍ କୋଡ୍ ସ୍କାନ୍ କରି ଭୋଟରଙ୍କ ବିବରଣୀ ଖୋଜିପାରିବେ ଓ ଭୋଟର ସର୍ଭିସ ପୋର୍ଟାଲ ଓ ସିଇଓଙ୍କ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଭୋଟର ତାଲିକା ସମ୍ବନ୍ଧୀୟ ସେବା ମିଳୁଛି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ତ ଗୋପାଲନ। ଭୁବନେଶ୍ୱରରୁ ଶତ୍ରୁପ ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।